ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ଏବେ ମୁଁ ଟିକେ ଗାଧେଇକି ପଳେଇ ଆସିଛି। ଆଜି ହେଉଛି ଅଷ୍ଟମୀ ପୂଜା ଓଷା ମୋର। ତ ମୁଁ ମୁଣ୍ଡ ଟିକେ ଧୋଇ ଦେଇଛି। ଏଠି ମୋ ଝିଅ କ୍ଲିପ୍ ମାରିଛି ବୋଲି ସେ ଦେଖିଦେଲା, ଦେଖିକିରି ତାର ତା କ୍ଲିପ୍ କେମିତି ନେବ ଏଇଖା ମୋ ମୁଣ୍ଡରୁ ଛଡ଼େଇବାରେ ବ୍ୟସ୍ତ ଅଛି ପୁରା। ମୋ କ୍ଲିପ୍ଟା କେମିତି ନେଇଯିବ, ତା କ୍ଲିପ୍ ଟିକେ ମାରିଦେଇଛି ବୋଲି ସିଏ ପୁରା କେମିତି ନେଇଯାଉଛି ତା କ୍ଲିପ୍ କି।
ତୋର
କାଇଁ ମାମା, ମୁଁ କ୍ଲିପ୍ ମାରିଛି ଏଠି। ଆଉ ଆଜି ତ ଅଷ୍ଟମୀ ପୂଜା ସବୁଆଡ଼େ, ଆଜି ଅଷ୍ଟମୀରେ ବି ଓଷା। ତ ଏଠି ଦେଖନ୍ତୁ, ମିଷ୍ଟର ସବୁ ପୂଜା କରିକି ନେଇ ଆସିଛନ୍ତି ମାଆଙ୍କ ପାଖରେ ଶାଢ଼ୀ। ଏଠି ସିନ୍ଦୁର ଆସିଛି, ମାଆଙ୍କ ପାଖରୁ ପୂଜା କରି ଆଣିଛନ୍ତି। ଶାଢ଼ୀ, ଶଙ୍ଖା ଏସବୁ ପୂଜା ହେଇକି ଆସେ। ଏଠି ଭୋଗ କରିକି ବି ନେଇ ଆସିଛନ୍ତି। ଆଉ ଭୋଗ ପାଇଲା ପରେ ଯାଇକିରି ଯାହା ପାଣି ହରିକା ପିଆହବ। ଦେଖନ୍ତୁ, ଏଇ ଶାଢ଼ୀଟା ପୂଜା ହେଇକି ଆଇଛି, କେମିତି ଲାଗୁଛି ପିନ୍ଧିଲେ ଦେଖିବେ। ଦେଖନ୍ତୁ, ଏଠି ମୁଁ ଶାଢ଼ୀଟା ପିନ୍ଧିଛି, କେମିତି ଲାଗୁଛି ନିଶ୍ଚୟ କହିବେ। ଆଉ ଏଇ ଯେଉଁ ଶଙ୍ଖାଟା ପୂଜା ହେଇକି ଆସିଥିଲା ମାଆଙ୍କ ପାଖରେ, ସେଇଟା ପିନ୍ଧି ନେଉଛି। ଆଗେ ବାମ ହାତରେ ପିନ୍ଧନ୍ତି, ତ ସେଥିପାଇଁ ପିନ୍ଧି ଦେଉଛି ଏଠି। ଆଉ ମୋ ଝିଅ ତ ମୋତେ ସବୁବେଳେ ହେଲ୍ପ କରିବାକୁ ଅଛି। ଆଉ
ମାମା।
ଏଠି ମାମା କେମିତି ପିନ୍ଧିଲା, ସେ ଉପରେ ରିସର୍ଚ୍ଚ ଚଲେଇଛି ତାର। ଏଠି ଯେଉଁ ଆସିଥିଲା ବ୍ରତଟା, ମାଆଙ୍କ ବ୍ରତଟା, ସେ ସେଇଟା ନେଇଯାଉଛି। ଏଠି ବ୍ରତଟା ଆସିଥିଲା ତିନିଟା, ତା ତ ସେ ବାନ୍ଧିଲାନି, ଆମେ ଦୁଇ ଜଣ ବାନ୍ଧି ଦେଉଛୁ। ଏ ତା ପାପାଙ୍କୁ ବାନ୍ଧି ଦେଉଛି ବ୍ରତଟା, ମାଆଙ୍କ ବ୍ରତଟା। ମାଆଙ୍କ ପାଖରେ ପୂଜା ହେଇକି ଆସିଥିଲା ଏ ବ୍ରତଟା। ତ ଆଜି ତ ଅଷ୍ଟମୀ ପୂଜା। ଅଷ୍ଟମୀ ପୂଜା ସବୁ ଏମିତି ହିଁ ଆମର ଏଠି ଏମିତି ହିଁ କରାଯାଏ ଅଷ୍ଟମୀ ପୂଜାଟା। ସିଏ ବି ଟିକେ ମୋ ହାତରେ ବାନ୍ଧି ଦେଉଛନ୍ତି ବ୍ରତଟା। ସ୍ତ୍ରୀ ଲୋକମାନେ ବାଁ ହାତରେ ବାନ୍ଧିଥାନ୍ତି ବ୍ରତ, ସେଥିପାଇଁ ମୁଁ ବାଁ ହାତରେ ହିଁ ବାନ୍ଧୁଛି। ଆଉ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ, ବ୍ଲଗ୍ ନୂଆ ଦେଖୁଛନ୍ତି, ତାହେଲେ ନିଶ୍ଚୟ ଭାବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଆଉ ଆଜି ତ ଭାତ ଖାଆନ୍ତିନି, ତ ହଳଦିଆ ଭାତ ଖାଆନ୍ତି, ସେଥିପାଇଁ ମୁଁ ମୋ ପାଇଁ ଖେଚୁଡ଼ି ବନେଇ ନେଇଛି। ସେଥିରେ ଘିଅ ବି ପକାଇ ଦେଇଛି। ଆଜି ପାଇଁ ଆଜିର ପୂଜାଟି ମୋର ଏମିତି ହିଁ ଥିଲା ଆଜି ଦିନଟି।